ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡ଼ିଆରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ବିଜନେସଟି ସମ୍ପୂର୍ଣ୍ଣ ଭିନ୍ନ ବିଜନେସ୍। ଏହି ବିଜନେସଟି ଆପଣମାନେ ଗାଁରେ କରିପାରିବେ ଏବଂ ସହରରେ ମଧ୍ୟ ଆପଣମାନେ ଏହି ବିଜନେସଟିକୁ ଷ୍ଟାର୍ଟଅପ୍ କରିପାରିବେ। ଆପଣମାନେ ଯଦି ପେପର ପ୍ଲେଟ୍ ମେକିଂ ମେସିନ୍ ଦେବା ପାଇଁ ଚାହୁଁଛନ୍ତି ଏବଂ ପେପର ପ୍ଲେଟ୍, ଦୁନା ଏବଂ ଅନ୍ୟାନ୍ୟ ଯେଉଁ ପ୍ରଡକ୍ସନ୍, ଯେମିତିକି ଆମର ଗୁପଚୁପ୍ ଦୁନା ହେଇଗଲା, ଆଇସ୍କ୍ରିମ୍ ଦୁନା ହେଇଗଲା, ଏକୁ ସବୁ ପ୍ରଡକ୍ସନ୍ କରିକି ମାର୍କେଟରେ ସେଲ୍ କରିକି ପ୍ରତିଦିନ 1000ରୁ 2000 ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ, ଏଇ ଭିଡ଼ିଓଟି ଆପଣମାନେ ଶେଷ ଯାଏ ନିଶ୍ଚିତ ଦେଖନ୍ତୁ, ଯାହାକି କିଛି ବି ଗୁରୁତ୍ୱପୂର୍ଣ୍ଣ କଥା ଯେମିତି ଆପଣମାନେ ମିସ୍ ନ କରନ୍ତି। ଆପଣମାନଙ୍କୁ ଏଇ ବିଜନେସରେ କେତେ ଟଙ୍କା ଖର୍ଚ୍ଚ ହେବ ଏବଂ ଆପଣମାନଙ୍କୁ କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ, ସମ୍ପୂର୍ଣ୍ଣ ବିବରଣୀ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ପ୍ରଥମେ ଜାଣିବା ଆପଣ ଏଇ ବିଜନେସଟି କେଉଁ ଜାଗାରେ କରୁଛନ୍ତି। ଦେଖନ୍ତୁ, ଆପଣ ଏଇ ବିଜନେସଟି ସହରରେ କରିପାରିବେ, ଗାଁରେ କରିପାରିବେ। ପ୍ରଥମେ ଦେଖନ୍ତୁ ଆପଣଙ୍କ ଏରିଆରେ କମ୍ପିଟିସନ୍ କେତେ ଅଛି ଏବଂ ଆପଣଙ୍କର କେତେ ଟଙ୍କା ଇନଭେଷ୍ଟ ହେବ ଏବଂ ସେତିକି ପଇସା ଆପଣଙ୍କର କେତେ ଦିନ ଭିତରେ ବାହାରିବ, ଏଇଟା ପ୍ରଥମେ ଆପଣ ଦେଖନ୍ତୁ। କାହିଁକି ନା ଆଜିକା ଡେଟ୍ର ଗୋଟେ ଲୋକ ଯଦି ମାସେ ଖଟୁଛି, ମିନିମମ୍ ତାର 10,000 ଟଙ୍କା ରୋଜଗାର ମିନିମମ୍। ମ୍ୟାକ୍ସିମମ୍ ତ ଅନଲିମିଟେଡ଼ ଅଛି, ଆପଣମାନେ ଜାଣିଥିବେ। 10,000 ଟଙ୍କାକୁ ମଧ୍ୟ ଆପଣମାନେ ଆଡ଼୍ କରିବା ପାଇଁ ପଡ଼ିବ, କାହିଁକି ନା ସେଇଟା ଆପଣଙ୍କ ମଜୁରର ହିଁ ଯାଉଛି। ଆପଣ ଯଦି ନିଜେ ଗୋଟେ ବିଜନେସ୍ ଦେଉଛନ୍ତି, ତାହେଲେ ଏଇ ମଜୁରଟା ମଧ୍ୟ ତା ସହିତ ଆଡ଼୍ କରନ୍ତୁ। ଏତିକି ପଇସା ଆପଣଙ୍କର କେତେ ଦିନ ଭିତରେ ବାହାରିବ ଏବଂ ଆପଣଙ୍କ ଏରିଆରେ କମ୍ପିଟିସନ୍ କେତେ ଅଛି, ପ୍ରଥମେ ଏଇଟାକୁ ଆପଣଙ୍କୁ ଟାର୍ଗେଟ୍ କରିବା ପାଇଁ ପଡ଼ିବ। ନହେଲେ ଆପଣ ପ୍ରଥମେ ନେଇ ବିଜନେସ୍ ଷ୍ଟାର୍ଟଅପ୍ କରିଦେଇଥିବେ, ଯେତେବେଳେ ସେଲ୍ ହେଉନଥିବ ଆଉ ମାର୍କେଟିଂ ପ୍ରୋବ୍ଲେମ୍ ହେଉଥିବ ଏବଂ ମେସିନ୍ର କିଛି ମାନେ ଅଧିକା ମେସିନ୍ ଥିବ, ସେଠି ମାନେ ଅଧିକା ବେନିଫିଟ୍ ହେଇପାରିବ ନାହିଁ। ଯଦି ଆପଣଙ୍କ ଏରିଆରେ କମ୍ପିଟିସନ୍ ମିଡ଼ିୟମ୍ ଅଛି କିମ୍ବା ଲୋ ଅଛି, ତାହେଲେ ଆପଣମାନେ ଏ ବିଜନେସଟି ଷ୍ଟାର୍ଟଅପ୍ କରିପାରିବେ ଏବଂ ପ୍ରତିଦିନ 1000ରୁ 2000 ଟଙ୍କା ଇନକମ୍ କରିପାରିବେ। ଆଉ ଗୋଟେ ବେଟର୍ ଆଇଡ଼ିଆ ଆପଣମାନଙ୍କୁ ଦେଉଛି, ଯେଉଁମାନେ ମାର୍କେଟରେ ହୋଲସେଲର ଅଛନ୍ତି, ପେପର ପ୍ଲେଟ୍ ବିକୁଛନ୍ତି, ଦୁନା ବିକୁଛନ୍ତି, ତାଙ୍କୁ ମଧ୍ୟ ଆପଣମାନେ ଟାର୍ଗେଟ୍ କରିକି ଏହାକୁ ସେଲ୍ କରିପାରିବେ ଏବଂ ଯେଉଁ ଗ୍ରୋସରୀ ସପ୍ର ମଧ୍ୟ ଯେଉଁମାନେ ରଖୁଛନ୍ତି, ତାକୁ ମଧ୍ୟ ଆପଣମାନେ ଏଇ ପେପର ପ୍ଲେଟ୍ ଏବଂ ଦୁନା ମଧ୍ୟ ଦେଇପାରିବେ ଏବଂ ପ୍ରତିଦିନ 1000ରୁ 2000 ଟଙ୍କା ଇନକମ୍ କରିପାରିବେ। ଆପଣମାନେ ଯଦି ଏଇ paper plate making business startup କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏ ବିଜନେସଟି ଷ୍ଟାର୍ଟଅପ୍ କରିପାରିବେ ଏବଂ ପ୍ରତିଦିନ 1000ରୁ 2000 ଟଙ୍କା ଇନକମ୍ କରିପାରିବେ। ଏଥିପାଇଁ ଇନଭେଷ୍ଟ କେତେ ଟଙ୍କା ହେବ ଦେଖନ୍ତୁ। Single die paper plate making machine, ଏଥିରେ ଆପଣ ଇନଭେଷ୍ଟ ମାତ୍ର 75,000 ହେବ, ମାନେ 75,000 ଏବଂ ଡବଲ୍ ଡାଏ ବାଲା ପେପର ପ୍ଲେଟ୍ ମେକିଂ ମେସିନ୍ ମାତ୍ର ଆପଣଙ୍କୁ 95,000 ଟଙ୍କା ଆସିଯିବ। ସିଙ୍ଗଲ ଡାଏ ବାଲା ପେପର ପ୍ଲେଟ୍ ମେକିଂ ମେସିନ୍ ଦ୍ୱାରା ଦୁଇଟା ଦୁନା ଆପଣଙ୍କୁ ଫ୍ରି ଦିଆହେବ, ନା ଦୁଇଟା, ସରି, ଦୁଇଟା ଡାଏ ଫ୍ରି ଦିଆହେବ। ଗୋଟେ ହେଲା 7 ଇଞ୍ଚର ଡାଏ, ଆଉ ଗୋଟେ ହେଲା, ନା ସରି, ହଁ, 7 ଇଞ୍ଚର ଡାଏ, ଆଉ ଗୋଟେ ହେଲା 13 ଇଞ୍ଚର ଡାଏ। ଦୁଇଟା ଡାଏ, 13 ଇଞ୍ଚର ଡାଏ ଯେଉଁଟା ପେପର ପ୍ଲେଟ୍ ହେବ ଆଉ 7 ଇଞ୍ଚର ଯେଉଁ ଛୋଟ ଛୋଟ ଦୁନା ହେବ। ଏଇ ବିଜନେସଟି ଆପଣମାନେ ଷ୍ଟାର୍ଟ କରିବେ। ଏହିପରି ବିଜନେସ୍ ଟ୍ରିକ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦେବେ। ଯଦି ଆମ ତରଫରୁ ଆପଣମାନେ ମେସିନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଯେଉଁ ନମ୍ବର ଦିଆହେଇଛି କିମ୍ବା ଡିସପ୍ଲେରେ ଯେଉଁ ନମ୍ବର ଦିଆହେଇଛି, ସେଇ ନମ୍ବରରେ ଆପଣମାନେ ଯୋଗାଯୋଗ କରନ୍ତୁ। ଧନ୍ୟବାଦ।